Hello friends, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହଜବେଣ୍ଡଙ୍କ କ୍ଲଥ୍କୁ କେମିତି ୱାର୍ଡ଼ରୋବ୍ରେ ଅର୍ଗାନାଇଜ୍ କରିକି ରଖିବେ, ତା ଉପରେ ଟିପ୍ସ ସେୟାର କରିବି। ଘରେ ତ ନର୍ମାଲି ୱାର୍ଡ଼ରୋବ୍ରେ ଆମକୁ ହଜବେଣ୍ଡଙ୍କ ସହିତ ସେୟାରିଂ କରିବାକୁ ପଡ଼ିଥାଏ, ତ ତାକୁ କେମିତି ଆପଣ ନିଟ୍ ଆଉ କ୍ଲିନଲି ରଖିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଆମର ଓପେନ୍ ସେଲ୍ଫ, ଆଉ ୟାକୁ ମୁଁ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିଥିଲି, ବଟ୍ କିଛି ଟାଇମ୍ ପରେ ଏଗୁଡ଼ାକ ସବୁ ମେସଅପ୍ ହେଇଯାଇଛି। ସୋ ଚାଲନ୍ତୁ, ୟାକୁ ଏବେ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିବା। ସୋ ଏଠି ଫାର୍ଷ୍ଟ ଟିପ୍ ହେଲା କି ଆମେ ୱାର୍ଡ଼ରୋବ୍କୁ ପୁରା ଖାଲି କରିଦେବା ଆଉ ସବୁ ଜିନିଷ ଆଣିକି ଫାର୍ଷ୍ଟ ବେଡ଼୍ ଉପରେ ରଖିବା, ସୋ that କି ଆମକୁ ଗୋଟେ କ୍ଲିଅର୍ ଭିଜିବିଲିଟି ମିଳିବ ଆଉ ବେଡ଼୍ରେ ବହୁତ ସାରା ସ୍ପେସ୍ ବି ଆମେ ୟୁଜ୍ କରିପାରିବା। ନେକ୍ସଟ ଟିପ୍ ହେଲା, ଜିନିଷ ରଖିବା ଆଗରୁ ବେଡ଼୍କୁ ପ୍ରୋଟେକ୍ଟ କରିନେବେ ଗୋଟେ ପୁରୁଣା ବେଡ଼ସିଟ୍ରେ। ସେଲ୍ଫ ଏଠି ପୁରା ଖାଲି ହେଇଯାଇଛି, ତ ମୁଁ ଏବେ ତାକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବି। ନେକ୍ସଟ ହେଲା, ଏଠି ମୁଁ ୟୁଜ୍ କରୁଛି ନ୍ୟୁଜ୍ ପେପରକୁ as a liner, so that କି ସବୁ କପଡ଼ାକୁ ମୁଁ ପ୍ରୋଟେକ୍ଟ କରିପାରିବି। ଆପଣ ଏଠି ପଲିଥିନ୍ ବ୍ୟାଗ୍କୁ କାଟିକି ବି ୟୁଜ୍ କରିପାରିବେ, ଡିଫରେଣ୍ଟ ଲାଇନର୍ ବି ୟୁଜ୍ କରିପାରିବେ, ବଟ୍ ମୋତେ ପେପର୍ ବହୁତ ଇଜି ଲାଗେ, ସେଥିଲାଗି ମୁଁ ପେପର୍ ଏଠି ୟୁଜ୍ କରୁଛି। ମୋ ପାଖେ ଗୋଟେ ୱାଲ୍ ହୁକ୍ସ ଥିଲା, ତ ମୁଁ ତାକୁ ୟୁଜ୍ କରୁଛି, ସୋ that କି ଗୋଟେ ବାସ୍କେଟ୍କୁ ମୁଁ ଏଠି ହ୍ୟାଙ୍ଗ କରିପାରିବି ଆଉ ମୁଁ ୟାକୁ ୟୁଜ୍ କରିପାରିବି। ସେଲ୍ଫ ମୋର ଖାଲି ହେଇଗଲା ଆଉ କ୍ଲିନ୍ ବି ହେଇଯାଇଛି, ରେଡ଼ି ହେଇଯାଇଛି। ସୋ ଏବେ ଆମେ କପଡ଼ାକୁ ସବୁ ଅର୍ଗାନାଇଜ୍ କରିବା। ଯେହେତୁ ଏଟା ପର୍ଟିକୁଲାରଲି ମୁଁ ହଜବେଣ୍ଡମାନଙ୍କର ୱାର୍ଡ଼ରୋବ୍ ଅର୍ଗାନାଇଜେସନ୍ ଦେଖାଉଛି, ପର୍ଟିକୁଲାରଲି ଜେଣ୍ଟସମାନଙ୍କ ପାଇଁ ଅଛି, ତ ସେମାନଙ୍କର ସବୁ ଜିନିଷକୁ ସେପାରେଟ୍ କରିବା ଫାଷ୍ଟ ନିହାତି ଦରକାର, like formal shirt, pant, jeans pant, T shirt, trouser, everything। ସବୁ ଜିନିଷକୁ ଆପଣ ଫାଷ୍ଟ ସେଗ୍ରିଗେଟ୍ କରିଦେବେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ। ଦେନ୍ ଆପଣଙ୍କୁ ଗୋଟେ କ୍ଲିଅର୍ ଭିଜିବିଲିଟି ମିଳିବ କି କେଉଁ ଜିନିଷକୁ ଆପଣ କେଉଁଠି ରଖିବେ, କି ଇଜି ହେବ ସେମାନଙ୍କୁ କାଢ଼ିବା ପାଇଁ ଆଉ ଆପଣମାନଙ୍କୁ ବି ଇଜି ହେବ ଫୋଲ୍ଡ କରିକି ଏଗେନ୍ ତା ପ୍ଲେସ୍ରେ ରଖିବା ପାଇଁ। ମୁଁ ଏଠି ଟପ୍ ସେଲ୍ଫରେ ସାର୍ଟ, ଫର୍ମାଲ୍ ସାର୍ଟ ଆଉ ଫର୍ମାଲ୍ ପ୍ୟାଣ୍ଟକୁ ହ୍ୟାଙ୍ଗ କରିକି ରଖିଦେଉଛି। ଆଉ ଏଠି ଗୋଟେ ଟିପ୍ ଦେବି କି ଯେତେବେଳେ ଆପଣ ଫର୍ମାଲ୍ ସାର୍ଟକୁ ହ୍ୟାଙ୍ଗରରେ ରଖିବେ, ସବୁବେଳେ ଫାର୍ଷ୍ଟ ବଟନ୍ ଆଉ ଲାଷ୍ଟ ବଟନ୍କୁ ଦେଇକି ରଖିବେ, ନହେଲେ ସାର୍ଟ ଖସିଯିବ। ଆଉ ଗୋଟେ ହ୍ୟାଙ୍ଗରରେ ଆପଣ ଦୁଇଟା ପ୍ୟାଣ୍ଟକୁ ବି ଆରାମସେ ରଖିପାରିବେ। ଏଠି ମୁଁ ଦୁଇଟା ଜିନ୍ସକୁ ଛୋଟ ଛୋଟ ଫୋଲ୍ଡ କରିକି ଗୋଟିଏ ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି ରଖୁଛି। ନେକ୍ସଟ ହେଲା, ମୁଁ ଏଠି ଛୋଟ ଛୋଟ ଦୁଇଟା ବାସ୍କେଟକୁ ୟୁଜ୍ କରିଛି ଅଣ୍ଡର ଗାର୍ମେଣ୍ଟସକୁ ରଖିବା ପାଇଁ। ମୁଁ ଏଠି ଆଇରନ୍ ସାର୍ଟ ପାଇଁ ଏମିତି ବାସ୍କେଟକୁ ୟୁଜ୍ କରୁଛି, ସୋ that କି ସାର୍ଟ ଗୁଡ଼ାକର ପାଇଲ୍ ଖରାପ ହେବନି। ମୁଁ ଏଠି ଆଉ ଗୋଟେ ବାସ୍କେଟ୍ ରେଡ଼ି କରିଛି, ଯେଉଁଟାକି କାର୍ଡ଼ବୋର୍ଡ଼ ବକ୍ସରେ, ଆଉ ମୁଁ ଏଥିରେ କେବଳ ଟି ସାର୍ଟକୁ ଆରେଞ୍ଜ କରିବି। ଆଉ ଏଠି ଏଇ ବକ୍ସକୁ ମୁଁ ଭର୍ଟିକାଲି ରଖୁଛି, ସୋ that କି ଟି ସାର୍ଟ କାଢ଼ିବାକୁ ଇଜି ହେବ ଆଉ ତାକୁ ସେଥିରେ ପୁଣି ଫୋଲ୍ଡ କରିକି ରଖିବାକୁ ବି ଇଜି ହେବ। ଟି ସାର୍ଟ ସାଇଡ଼୍ରେ ମୁଁ ଟ୍ରାଉଜର୍ ଆଉ ଯାହା ବି ସର୍ଟସ୍ ରହିଛି, ତାକୁ ମୁଁ ଫୋଲ୍ଡ କରିକି ରଖୁଛି, ସୋ that କି ଇଜି ରହିବ। ଆଉ ତା ପାଖରେ ମୁଁ ଟି ସାର୍ଟକୁ, କିଛି ଟି ସାର୍ଟକୁ ରଖୁଛି ଫୋଲ୍ଡ କରିକି।
ଆଉ ଲାଷ୍ଟରେ ମୁଁ ଏଠି ଯାହା ବି ଏକ୍ସଟ୍ରା ଜିନ୍ସ ଅଛି ଯେଉଁଗୁଡ଼ାକ, ତାକୁ ଫୋଲ୍ଡ କରିକି ଏଠି ରଖୁଛି। ମୁଁ ଏଠି ଗୋଟେ ସୁ ବକ୍ସ ନେଇଯାଇଛି ଆଉ ଏଥିରେ ସବୁ ହଜବେଣ୍ଡଙ୍କର ଯାହା ବି ମର୍ଣ୍ଣିଂ ୱାକ୍ର ଯେଉଁ ସବୁ ଟି ସାର୍ଟ ରହୁଛି, ତାକୁ ଏମିତି ରୋଲ୍ କରିକି ମୁଁ ଏଥିରେ ରଖିଦେଉଛି, ସୋ that କି ଇଜି ରହିବ। ସବୁ ଜିନିଷ ସେପାରେଟ୍ ସେପାରେଟ୍ ରହିଲେ ବେଶୀ ଖୋଜିବାକୁ ବି ପଡ଼ିବନି। ଆଉ ଏଇ ଟି ସାର୍ଟ ସାଇଡ଼୍ରେ ହିଁ ତାଙ୍କର ମର୍ଣ୍ଣିଂ ୱାକ୍ର ପ୍ୟାଣ୍ଟ ବି ରଖିଦେବି। ସାର୍ଟକୁ ହ୍ୟାଙ୍ଗ କରି ସାରିଲା ପରେ ମୋ ପାଖରେ ଏତିକି ସ୍ପେସ୍ ଥିଲା କି ମୁଁ ଏ ବକ୍ସକୁ ଆରାମସେ ରଖିପାରିବି ଏଠି। ଏଇଟା ହେଲା ସବୁଠୁ ତଳ ସେଲ୍ଫ। ଏଠି ମୁଁ ବେଶୀ ଜିନିଷ ରଖେନି, କାରଣ ସବୁଠୁ ବେଶୀ ଡଷ୍ଟ ଏଇ ସେଲ୍ଫକୁ ଆଫେକ୍ଟ କରିଥାଏ। ତ ମୁଁ ଏମିତି ଗୋଟେ ବକ୍ସ ରଖିଛି ଯେଉଁଥିରେ କି ନ୍ୟୁ ପ୍ୟାଣ୍ଟ ସାର୍ଟ ରହିଛି ଆଉ ତା ଉପରେ ମୁଁ ଲ୍ୟାପଟପ୍କୁ ବି ରଖିଦେଉଛି। ସୋ ଏଠି ମୋର ଅର୍ଗାନାଇଜେସନ୍ ସରିଗଲା ଆଉ ମୁଁ ଏବେ ବେଡ଼ସିଟ୍କୁ କାଢ଼ିକି ରଖିଦେବି। ମୋତେ ଅଲମୋଷ୍ଟ 2 ଆୱାର୍ସ ପାଖାପାଖି ଲାଗିଲା ଏସବୁକୁ କରିବା ପାଇଁ। ଆଉ ଏତିକି ସମୟ ମୁଁ ପିହୁକୁ ପେଣ୍ଟିଂ ପାଇଁ ଦେଇଥିଲି, ତାକୁ କଲର୍ସ ଦେଇଥିଲି, ସୋ that କି ସେ କଲରିଂ କରିବ। ସେ ତାକୁ ବହୁତ ପସନ୍ଦ, ତ ସେ ବି ତା'ର କଲରିଂ କଲା ଆଉ ମୁଁ ବି ମୋ କାମ ବି କରିଦେଲି। ଏବେ ଚାଲନ୍ତୁ, ମୁଁ ଦେଖେଇବି ଫାଇନାଲ୍ ଲୁକ୍। ସୋ ଏଠି ଦେଖନ୍ତୁ, ବହୁତ ନିଟଲି ସବୁ ଜିନିଷ ରହିଯାଇଛି, କେଉଁ ଜିନିଷ କେଉଁଠି ଅଛି ଜଣା ବି ପଡ଼ିଯାଉଛି। ଆଉ ତାପରେ ବି ବହୁତ ସ୍ପେସ୍ ଅଛି ଅଲଗା ଜିନିଷ କିଛି ରଖିବା ପାଇଁ ବି। ସୋ ଫ୍ରେଣ୍ଡସ୍, ୱାର୍ଡ୍ରବ୍ ଅର୍ଗାନାଇଜେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। I Hope ଆପଣମାନଙ୍କୁ କିଛିଟା ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.